ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ସେ ଆମମାନଙ୍କୁ ଆଉ ଏକ ନୂତନ ଦିବସ ଦେଖିବା ସହିତ ଏକ ନୂତନ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ଶୁଭେଚ୍ଛା ଜଣାଏ। ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦିଏ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଏହି ବାକ୍ୟରେ ଅଂଶୀ ହେଉଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଦୁର୍ବଳକାରୀ ଆତ୍ମା। ଦୁର୍ବଳକାରୀ ଆତ୍ମା। ବାକ୍ୟର ଗୋଟେ ଅଂଶ ପାଠ କରିବା। ଲୂକ ତାର 13 ପର୍ବ 10 ପଦରୁ 13 ପଦ। ଲୂକ 13 ପର୍ବ 10 ପଦରୁ 13 ପଦ। ଏଠାରେ ଏପରି ଲେଖାଯାଏ, ଥରେ ସେ ବିଶ୍ରାମବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ ଗୋଟିଏ ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହୁଅ। ଆଉ ସେ ତାହା ଉପରେ ହାତ ଥୋଇଲେ। ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧ୍ୟାନକୁ ଯିବା ପୂର୍ବରୁ ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଆମମାନଙ୍କୁ ଏ ନୂତନ ଦିବସ ଦେଖିବାକୁ ଦେଲ ଏବଂ ନୂତନ ଦିବସରେ ଆଜି ଏକ ନୂତନ ଶିକ୍ଷା ଦେବାକୁ ଯାଉଅଛ। ହଁ ପ୍ରଭୁ, ଆମମାନଙ୍କର କୌଣସି ଯୋଗ୍ୟତା, କୌଣସି ଧାର୍ମିକତା ନାହିଁ ପ୍ରଭୁ, ଯାହାଦ୍ୱାରା ଆମେ ଏ ବାକ୍ୟକୁ ଭାଙ୍ଗିପାରିବୁ ଏବଂ ବାକ୍ୟକୁ ଶୁଣିପାରିବୁ। କିନ୍ତୁ ତୁମେ ସୁଯୋଗ ଦେଉଛ ପ୍ରଭୁ। ତେଣୁ ତମେ ତୁମର ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ତୁମର ଆଶୀର୍ବାଦ ଦିଅ, ଯାହାଦ୍ୱାରା ଆମେ ବାକ୍ୟକୁ ଭାଙ୍ଗିପାରିବୁ ଏବଂ ତତ୍ସହିତ ଆମେ ଯେଉଁ ବାକ୍ୟକୁ ଶ୍ରବଣ କରିବୁ ତାହା ଆମମାନଙ୍କ ହୃଦୟ ମଧ୍ୟରେ ସଞ୍ଚିତ କରି ରଖି ଆମମାନଙ୍କ ଜୀବନରେ ତାହା କାର୍ଯ୍ୟରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ବିଦ୍ୟମାନ ହୁଅ ପ୍ରଭୁ, ନିବେଦନ କରୁଛୁ। ଯଦି ଆମମାନଙ୍କ ମଧ୍ୟରେ କାହାରି ଶରୀର ଅସୁସ୍ଥ, ପରିବାର ଗୁଡ଼ିକରେ ଯଦି କାହାର ଶରୀର ଅସୁସ୍ଥ, ପ୍ରଭୁ ଦୟା କର, ଦୟା କର ପ୍ରଭୁ, ତୁମ ସ୍ପର୍ଶତା ଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରି ପରିବାରକୁ ତମ ଚରଣ ତଳେ ଧନ୍ୟବାଦ ଉତ୍ସର୍ଗ କରିବା ପାଇଁ ସୁଯୋଗ ପ୍ରଦାନ କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଇ ଯେଉଁ ଅଂଶ ଆମେ ପାଠ କଲୁ, ଯେଉଁ ପ୍ରସଙ୍ଗଟି ନେଇଛୁ, ଦୁର୍ବଳକାରୀ ଆତ୍ମା, ଏକ ସୁନ୍ଦର ବିଷୟ। ଏଥିରୁ ଆମକୁ ଅନେକ ଶିକ୍ଷା ମିଳେ। ଲୂକ ତାଙ୍କର ଲିଖିତ ସୁସମାଚାରରେ ଜଣେ ସ୍ତ୍ରୀ ଲୋକଙ୍କ ବିଷୟ ଲେଖନ୍ତି। ସେ ସ୍ତ୍ରୀର କୌଣସି ନାମ ଉଲ୍ଲେଖ ହୋଇନାହିଁ, କାରଣ ସେ ସ୍ତ୍ରୀ ଲୋକ 18 ବର୍ଷରୁ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ହୋଇ କୁବ୍ଜା ହୋଇଯାଇଥିଲା। ତେଣୁ ତାକୁ କୁବ୍ଜା ସ୍ତ୍ରୀ ବୋଲି ସମ୍ବୋଧନ କରାଯାଉଛି। ସେଇ ସ୍ତ୍ରୀ ଲୋକଠାରେ ଅନ୍ୟ କୌଣସି ଚିହ୍ନ ନାହିଁ ଯାହାଦ୍ୱାରା ଜଣାପଡ଼ିବ ତାକୁ ଦୁର୍ବଳକାରୀ ଆତ୍ମା ବା ମନ୍ଦ ଆତ୍ମା ଲାଗିଛି। ଯେପରି ଆମେ ଦେଖୁ, ଅନ୍ୟମାନେ ଯେଉଁମାନଙ୍କୁ ଏପରି ଆତ୍ମା ଲାଗିଥାଏ, ସେମାନେ କିପରି ବ୍ୟବହାର କରିଥାନ୍ତି। କିଏ ପଥର ଫୋପାଡ଼େ, କିଏ ନିଜକୁ ଆଘାତ କରେ, କିଏ ଜୋରରେ ପାଟିତୁଣ୍ଡ କରେ। ଏପରି କୌଣସି ଚିହ୍ନ ଏହି ସ୍ତ୍ରୀ ଲୋକଠାରେ ନଥିଲା। କେବଳ ଗୋଟିଏ ଦୁର୍ବଳତା ଥିଲା, ସେ କୁବ୍ଜା ହେଇଯାଇଥିଲା। କୁବ୍ଜା ହେବାର ଅନେକ କାରଣ ମଧ୍ୟ ଥାଇପାରେ, ଯେପରି ବୟସ ଅଧିକ ହେଲେ ମଧ୍ୟ ଜଣେ କୁବ୍ଜା ହେଇଯିବ, ଶରୀରରେ କ୍ୟାଲସିୟମର ଅଭାବ ହେଲେ ମଧ୍ୟ ଜଣେ କୁବ୍ଜା ହେଇଯିବ, କିମ୍ବା ଶରୀର ଅଧିକ ଦୁର୍ବଳ ହେଲେ ସେ ମଧ୍ୟ କୁବ୍ଜା ହେବ। ଏହାକୁ ଦେଖିଲେ କେହି ଜାଣିପାରିବେ ନାହିଁ କେଉଁ କାରଣରୁ ସେ କୁବ୍ଜା ହେଇଯାଇଛି।
ଲୋକ ଜାଣିନଥିଲେ ସେ 18 ବର୍ଷ କାଳ କୁବ୍ଜା ହେଇକି ଥିଲା, କିନ୍ତୁ ଲୋକ ସେଇ ଘଟଣାବଳୀକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିଲେ। ଯେତେବେଳେ ଯୀଶୁ ସେହି କୁବ୍ଜା ସ୍ତ୍ରୀକୁ ଦେଖିଲେ ଏବଂ ପାଖକୁ ଡାକିଲେ, ତା ଉପରେ ହାତ ଥୋଇଲେ, ସେ ସ୍ତ୍ରୀ ଲୋକ ସୁସ୍ଥ ହେଇଗଲା। ଅର୍ଥାତ୍ ସେହି ସ୍ତ୍ରୀ ଲୋକକୁ ଆକ୍ରାନ୍ତ କରୁଥିବା ଦୁର୍ବଳକାରୀ ଆତ୍ମା ତାଠାରୁ ବାହାରିଗଲା। ସେହି ସ୍ତ୍ରୀ ଲୋକକୁ 18 ବର୍ଷ ଧରି ସେହି ମନ୍ଦ ଆତ୍ମା, ସେହି ଦୁର୍ବଳକାରୀ ଆତ୍ମା କୁବ୍ଜା କରିଦେଇଥିଲା। ଭାବନ୍ତୁ କେତେ ଭୟଙ୍କର ବିଷୟ ଆଉ କିପରି ଆଶ୍ଚର୍ଯ୍ୟ କାର୍ଯ୍ୟ ସେଠି ହେଇଥିଲା। ଏଥିରୁ ଆମେ ଶିଖୁ, ଆମ ଜୀବନକୁ ମଧ୍ୟ ଆମକୁ ପରୀକ୍ଷା କରିବାର ଅଛି। ଅନେକ ସମୟରେ କୌଣସି ସମସ୍ୟା ଆସିଲେ ଆମେ ନିଜେ ନିଜେ ଭାବି ନେଇଥାଉ ଯେ ଏଇ ଏଇ କାରଣରୁ ଆମର ସମସ୍ୟା ଆସିଲା। ସମସ୍ୟା ଗୁଡ଼ିକ ଆସିବାର ଆମେ ଅନେକ କାରଣ ଦେଇ ଦେଇଥାଉ। ଆମେ କହିଥାଉ ଯେ ଏଇ ମୁଁ ଏହା କଲି, ଏଇ ସମସ୍ୟା ଆସିଲା। କିନ୍ତୁ ଆମେ ନିଜକୁ ପ୍ରଶ୍ନ କରିବାର ଅଛି, କ'ଣ କୌଣସି ଦୁଷ୍ଟ ଆତ୍ମା ଆମ ଜୀବନରେ ସମସ୍ୟା ନେଇ ଆସିନି କି? ନିଜକୁ ପ୍ରଶ୍ନ କରିବା। ଦୁଷ୍ଟ ଆତ୍ମାର ଲକ୍ଷଣ ଆମଠାରେ ନଥାଇପାରେ। ସେହି ସ୍ତ୍ରୀ ଲୋକଠାରେ ଯେପରି କୌଣସି ଚିହ୍ନ ନଥିଲା, ସେପରି ଆମଠାରେ କୌଣସି ଚିହ୍ନ ନାହିଁ, କିନ୍ତୁ ଅନେକ ଦିନରୁ ଆମେ କୌଣସି ରୋଗରେ ଥାଇପାରୁ। ଅନେକ ଚିକିତ୍ସା ପରେ ମଧ୍ୟ ସୁସ୍ଥତା ହେଉନଥିବ ବା ବିଭିନ୍ନ ପ୍ରକାରର ଟେଷ୍ଟିଂ ବା ନିଦାନ କଲେ ମଧ୍ୟ କିଛି ବାହାରୁ ନଥିବ, ସମ୍ପୂର୍ଣ୍ଣ ରିପୋର୍ଟ ନର୍ମାଲ ଆସୁଥିବ, କିନ୍ତୁ ଆମକୁ ଲାଗୁଥିବ ଆମେ କୌଣସି ରୋଗରେ ଆକ୍ରାନ୍ତ ହେଇଛୁ। ମନେ ରଖନ୍ତୁ, ଏହା କୌଣସି ଦୁର୍ବଳକାରୀ ଆତ୍ମାର କାର୍ଯ୍ୟ ଥାଇପାରେ। ମନେ ରଖିବା, ଶୈତାନ ବହୁତ ଚାଲାକ। ସେ ସର୍ବଦା ଚାହେଁ ଯେ ଆମେ ଆମର ସମସ୍ୟାକୁ ଚିହ୍ନି ପାରିବା ନାହିଁ, ଯାହାଦ୍ୱାରା ସେ ଆମକୁ ଦୁର୍ବଳ କରିଦେବ। ଉଭୟ ଶାରୀରିକ ଓ ଆତ୍ମିକ ଭାବରେ ସେ ଆମକୁ ଦୁର୍ବଳ କରିବାକୁ ଚାହେଁ। ଯଦି ଆମ ପରିବାରରେ ବାରମ୍ବାର କାହାର ନା କାହାର ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଆଘାତ ହେଉଛି, ସେଠାରେ ଆମକୁ ଏକ ପ୍ରକାରର ଚିହ୍ନ ମିଳିଥାଏ ଯେ ଏହି ସମସ୍ତ କୌଣସି ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ ହେଉଛି। ନିଶ୍ଚିନ୍ତ ଭାବରେ ଆମର ପରିବାର ଗୁଡ଼ିକରେ ଯଦି ଅଶାନ୍ତି ଲାଗି ରହିଛି, ଯେତେ ଚେଷ୍ଟା କଲେ ମଧ୍ୟ ଶାନ୍ତି ଆସୁନାହିଁ, ତାହା ମଧ୍ୟ ଶୈତାନର ଆତ୍ମାର କାର୍ଯ୍ୟ। ସେ ଆମକୁ ନିଜ ଜାଲରେ ପକାଉଛି। ସେତେବେଳେ ଆମେ ନିଜର ଆତ୍ମିକ ଚକ୍ଷୁକୁ ଖୋଲିବାର ଅଛି, ଜାଣିବାର ଅଛି ଯେ ଏହା ଶୈତାନର କାର୍ଯ୍ୟ। ଆମେ ଏହା ଜାଣିବା ପରେ ହିଁ ଶୈତାନ ବିରୁଦ୍ଧରେ ଯୁଦ୍ଧ କରିପାରିବା ଏବଂ ଆମେ ଶୈତାନ ସହିତ କିପରି ଲଢ଼ିବା। ହଁ, ମନେ ରଖିବା, ସଦାପ୍ରଭୁ ଆମକୁ ଏକ ଅଧିକାର ଦେଇଛନ୍ତି। ସେ ଅଧିକାରଟି ହେଉଛି ପ୍ରାର୍ଥନା। ପ୍ରାର୍ଥନା ସାହାଯ୍ୟରେ ଆମେ ଶୈତାନକୁ ପରାସ୍ତ କରିପାରିବା। ଯଦି ଆପଣ କିମ୍ବା ଆପଣଙ୍କର ପରିବାରର ଏପରି ସମସ୍ୟାମାନ ଦେଇ ଗତି କରୁଛନ୍ତି, ତେବେ ପ୍ରାର୍ଥନା କରି ଯୀଶୁଙ୍କ ନାମରେ ଶୈତାନକୁ ଧମକ ଦିଅନ୍ତୁ। ଧମକ ଦେବାର ଅଧିକାର ଆମକୁ ମିଳିଛି। ପ୍ରଭୁ କହିଛନ୍ତି, ଆମେ ପ୍ରଭୁଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ନାମରେ ଆମେ ଶୈତାନକୁ ଧମକ ଦେଇପାରିବା। ଆମର ସେ ଅଧିକାର ଅଛି। ଯୀଶୁଙ୍କ ନାମରେ ଧମକ ଦେବା ଦ୍ୱାରା ଶୈତାନ ଚାଲିଯିବ। ସମ୍ପୂର୍ଣ୍ଣ ବିଶ୍ୱାସ ଦ୍ୱାରା ଆମେ ଧମକ ଦେବାର ଅଛି। ସେଇ ସ୍ତ୍ରୀ ବିଷୟରେ ଆଉ ଏକ ବିଶେଷ ବିଷୟ ଦେଖୁ। ସେହି ସ୍ତ୍ରୀ କୁବ୍ଜା ଥିଲା। ସେ ସିଧା ଚାଲିପାରୁନଥିଲା, ତାର ଶରୀରରେ ବଳ ନଥିଲା। ତଥାପି ଯୀଶୁ ସମାଜ ଗୃହରେ ଶିକ୍ଷା ଦେବା ସମୟରେ ସେ ସେଠାରେ ଉପସ୍ଥିତ ଥିଲା। ଯୀଶୁ ତାକୁ ସମାଜ ଗୃହ ଭିତରେ ଦେଖୁଛନ୍ତି। ଏତେ ଦୁର୍ବଳତା ଥାଇ ମଧ୍ୟ ସେ ବାକ୍ୟ ଶୁଣିବା ନିମନ୍ତେ ସମାଜ ଗୃହକୁ ଆସିଛି।
ଯୀଶୁଙ୍କ ବାକ୍ୟ ଶୁଣିବାର ଇଚ୍ଛା ତାର ଥିଲା, ତେଣୁ ସେ ତାର ଜୀବନରେ ସୁସ୍ଥତା ଲାଭ କରିପାରିଛି। ଆମେ ନିଜକୁ ପଚାରିବା, କ'ଣ ଆମର ଏପରି ଇଚ୍ଛା ଶକ୍ତି ଅଛି? ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ ସେତିକି ଉତ୍ସାହ ଆମର ଅଛି କି? ନା ଆମେ ବିଭିନ୍ନ ବାହାନା କରୁଛୁ, ଦେହ ଭଲ ନାହିଁ, ଆଜି ଟିକେ କାମ ଅଛି, ବର୍ଷା ହେଉଛି, ପିଲାମାନଙ୍କର ଏକ୍ଜାମ୍ ଅଛି, ଏପରି ଅନେକ ବାହାନା ଆମେ କରିଥାଉ। ଏପରି ମଧ୍ୟ ଦେଖିବାକୁ ମିଳେ, ଆଜିକାଲି ଅନେକ ବାକ୍ୟ ଆମମାନେ ସୋସିଆଲ ମିଡ଼ିଆରେ ମଧ୍ୟ ପାଇଯାଉଛୁ। ଆମ ହାତରେ ମୋବାଇଲ ଅଛି, ଆମେ ଖୋଲୁଛୁ, ଅନେକ ବାକ୍ୟ ଆମକୁ ମିଳୁଛି। କିନ୍ତୁ ଆମେ କ'ଣ କରୁଛୁ? ଅନେକ ବାକ୍ୟକୁ ଆମେ ହେୟ ଜ୍ଞାନ ମଧ୍ୟ କରିଦେଉଛୁ। ବାକ୍ୟକୁ ଛାଡ଼ି ଆମେ ଅନ୍ୟ ସୋସିଆଲ ମିଡ଼ିଆର ଅନ୍ୟ ସମସ୍ତ ବିଷୟକୁ ଆମେ ଦେଖୁଛୁ। ଆମକୁ ସମୟ ମିଳିଲେ ଆମେ ବାକ୍ୟକୁ ଖୋଲୁଛୁ, ବାକ୍ୟକୁ ଶୁଣୁଛୁ। ଆଉ କେତେକ ଅଛନ୍ତି, ବାକ୍ୟକୁ ଆମେ ଅନ୍ କରୁ, ଯଦି 20 ମିନିଟ୍ର ବାକ୍ୟ ଥିବ, ଆମେ 2-3 ମିନିଟ୍ ଅନ୍ କରିଦେବୁ, ତାପରେ ବନ୍ଦ କରିଦେବୁ। ମନେ ରଖନ୍ତୁ, ବାକ୍ୟ ଯେକୌଣସି ବକ୍ତା ଦିଅନ୍ତୁ, ତାହା ପ୍ରଭୁଙ୍କର ବାକ୍ୟ। ସେଥିରୁ କିଛି ନା କିଛି ଶିକ୍ଷା ରହିଅଛି। ପ୍ରଭୁଙ୍କର ପ୍ରତିଟି ବାକ୍ୟରେ ଶିକ୍ଷା ରହିଅଛି। ଆମେ ବାକ୍ୟ ଶୁଣିବା ପ୍ରତି କେବେ ବି ବାହାନା କରିବା ନାହିଁ। ନିଶ୍ଚିତ ଭାବରେ ବାକ୍ୟକୁ ଶ୍ରବଣ କରିବା। ସେ ବାକ୍ୟ ଶ୍ରବଣ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ସେ ସ୍ତ୍ରୀ ଲୋକ ସହିତ ନିଜକୁ କମ୍ପେୟାର କରନ୍ତୁ। ସେ ସ୍ତ୍ରୀ ଲୋକ ସିଧା ଚାଲିପାରୁନାହିଁ, ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ, ଦୁର୍ବଳତା ଦ୍ୱାରା କୁବ୍ଜା ହେଇଯାଇଛି, ତଥାପି ତାହାର ବାକ୍ୟ ପ୍ରତି ଇଚ୍ଛା ଶକ୍ତି ଅଛି। କିନ୍ତୁ ଆମକୁ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ରଖି ମଧ୍ୟ ଆମେ ଅନେକ ସମୟରେ ଅଳ୍ପ ଅଳ୍ପ ବିଷୟ ନେଇ ବାହାନା କରୁଛୁ। ଅତି ଦୁଃଖର ବିଷୟ। କିନ୍ତୁ ମନେ ରଖିବା, ସେପରି ଇଚ୍ଛା ଶକ୍ତି ଯଦି ଆମର ଅଛି, ସେଇ କୁବ୍ଜା ସ୍ତ୍ରୀଙ୍କ ପରି ଯଦି ଆମର ସେ ଇଚ୍ଛା ଶକ୍ତି ଅଛି ବାକ୍ୟ ପ୍ରତି, ପ୍ରଭୁ ଆମ ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କରିବେ ଏବଂ ଆମ ଜୀବନରୁ ଓ ଆମର ପରିବାରର ସମସ୍ତ ସମସ୍ୟାରୁ ସେ ଆମମାନଙ୍କୁ ଦୂର କରିଦେବେ। ଆମମାନଙ୍କ ପରିବାରରେ ଖୁସି ଆସିଯିବ। ଆମମାନଙ୍କ ଜୀବନର ସମସ୍ତ ସମସ୍ୟା, ସମସ୍ତ କୁବ୍ଜାପଣ ଦୂର ହେଇଯିବ। ଶୈତାନ ଆମକୁ କୁବ୍ଜା କରିବାକୁ ଚାହୁଁଛି, ସେ ଆମକୁ ଭାଙ୍ଗିବାକୁ ଚାହୁଁଛି। ଆମେ ଶୈତାନକୁ ପରାଜୟ କରିବାକୁ ହେଲେ ବାକ୍ୟ ପ୍ରତି ମନୋଯୋଗୀ ହେବା। ସେଇ ସ୍ତ୍ରୀ ଲୋକ ପରି ଯେତେ କଷ୍ଟ ହେଲେ ମଧ୍ୟ ସେ ସମାଜ ଗୃହକୁ ବାକ୍ୟ ଶ୍ରବଣ କରିବାକୁ ଆସିଥିଲା। ଆମେ ମଧ୍ୟ ଯେଉଁଠାରୁ ବି ବାକ୍ୟ ମିଳୁ, ଆମେ ବାକ୍ୟକୁ ଅଧିକରୁ ଅଧିକ ବାକ୍ୟକୁ ଶୁଣିବା, ଯାହାଦ୍ୱାରା ବାକ୍ୟ ଶୁଣିବା ସମୟରେ ଆମମାନଙ୍କର ସାହାଯ୍ୟକାରୀ ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ଆମମାନଙ୍କୁ ସେଇ କ୍ଷଣି ସାହାଯ୍ୟ କରିବେ। ଆମେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା ଏବଂ ଆମର ଏବଂ ଆମ ପରିବାରର ସମସ୍ତ ସମସ୍ୟା ଦୂର ହେଇଯିବ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏକ ସୁନ୍ଦର ଆଶ୍ଚର୍ଯ୍ୟ କାର୍ଯ୍ୟ ତମେ କରିଥିଲ ସେଦିନ ସେ କୁବ୍ଜା ସ୍ତ୍ରୀ ଲୋକ ପ୍ରତି। ପ୍ରଭୁ, ସେ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆକ୍ରାନ୍ତ ହେଇଥିଲା। ସେ ଦୁର୍ବଳକାରୀ ଆତ୍ମା ତାକୁ ଦୁର୍ବଳ କରି ପକାଇଥିଲା, ଯାହାଦ୍ୱାରା ସେ ସ୍ତ୍ରୀ ଲୋକ କୁବ୍ଜା ହେଇଥିଲା। ପ୍ରଭୁ, ତମେ ତାକୁ ସୁସ୍ଥତା ଦେଇଥିଲ। ହଁ ପ୍ରଭୁ, ଆମ ଜୀବନରେ ମଧ୍ୟ ଶୈତାନ ଆମକୁ ଦୁର୍ବଳ କରିବାକୁ ଚାହୁଁଛି, ଭାଙ୍ଗିବାକୁ ଚାହୁଁଛି, କୁବ୍ଜା କରିଦେବାକୁ ଚାହୁଁଛି ଆତ୍ମିକ ଭାବରେ। ଦୟା କର ପ୍ରଭୁ, ତମ ସ୍ପର୍ଶତା ଆମକୁ ଦିଅ, ଯାହାଦ୍ୱାରା ଏ ଶୈତାନର ଆତ୍ମା ଆମଠାରୁ ବାହାରିବ। ଆମେ ସୁସ୍ଥ ହେବୁ ଏବଂ ସଳଖ ଭାବରେ ଛିଡ଼ା ହେଇ ତମର ଗୌରବ ପ୍ରଶଂସା କରିବୁ। ହଁ ପ୍ରଭୁ, ତା ଛଡ଼ା ଆମକୁ ଶିକ୍ଷା ଦେଲ କିପରି ଏତେ ଦୁର୍ବଳ ଥିଲେ ମଧ୍ୟ ସେ ସ୍ତ୍ରୀ ଲୋକ ତୁମର ବାକ୍ୟ ପ୍ରତି ମନୋଯୋଗୀ ଥିଲା। ହଁ ପ୍ରଭୁ, ଆମମାନଙ୍କୁ ମଧ୍ୟ ସେ ଚାଳନା ଦିଅ, ଯେପରି ଆମମାନେ ତୁମର ବାକ୍ୟ ପ୍ରତି ମନୋଯୋଗୀ ହେବ। ଶୈତାନ ଆଜି ଆମକୁ ବାକ୍ୟରୁ ଦୂରକୁ ଯିବାକୁ କହୁଛି, ଦୂରକୁ ନେଇଯାଉଛି। ପ୍ରଭୁ, ଆମମାନେ ବାକ୍ୟ ଶୁଣିବା ପାଇଁ ଅନେକ ବାହାନା କରୁଛୁ। କ୍ଷମା କର ଆମମାନଙ୍କୁ ଏବଂ ଚାଳନା ଦିଅ, ଯେପରି ଆମେ ବାକ୍ୟ ପ୍ରତି ଲାଳାୟିତ ହେବୁ, ସେ ସ୍ତ୍ରୀ ଲୋକ ପରି ଲାଳାୟିତ ହେବୁ ଏବଂ ଯାହାଦ୍ୱାରା ତୁମେ ଆମମାନଙ୍କୁ ଆଶୀର୍ବାଦ କରିବ ଏବଂ ଆମର ଆମ ପରିବାରର ସମସ୍ତ ସମସ୍ୟା ଦୂର ହେଇଯିବ। ପ୍ରଭୁ, ଯେଉଁ ବିଷୟ ଆମେ ମାଗିନାହୁଁ, ଆମମାନଙ୍କର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଯେଉଁମାନେ ବାକ୍ୟ ଶୁଣି ପାରୁନାହାନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ବାକ୍ୟ ଯୋଗାଅ। ହଁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ପ୍ରତ୍ୟେକଙ୍କର ସମସ୍ୟାକୁ ତୁମ ହାତରେ ସମର୍ପଣ କରୁଛି। ପ୍ରଭୁ, ଦୟା କର, ଦୟା କର। ତମେ ପ୍ରତ୍ୟେକ ପରିବାରରେ ଉପସ୍ଥିତ ହୋଇ ସମସ୍ତ ସମସ୍ୟାକୁ ଦୂର କରିଦିଅ। ଯାହା ମାଗିନୁ ଯାଚି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।